ଶ୍ରେଣୀରେ ତ ଆମେ ସବୁ ସରଳ ରୈଖିକ ଚିତ୍ରର କ୍ଷେତ୍ରଫଳ ଓ ପରିସୀମା ବିଷୟରେ ଆମେ ସବୁ ଜାଣିଛେ, କିନ୍ତୁ ଦଶମ ଶ୍ରେଣୀରେ ପରିମିତି ହେଉଛି ଯେଉଁଟାକି ବକ୍ରରୈଖିକ ଚିତ୍ରର କ୍ଷେତ୍ରଫଳ ପରିସୀମା ବିଷୟରେ ବର୍ତ୍ତମାନ ଜାଣିବା। ବକ୍ରରୈଖିକ ଚିତ୍ରର ପ୍ରଥମ ହେଉଛି ବୃତ୍ତ। ପ୍ରଥମେ ବୃତ୍ତ ବିଷୟରେ ସମ୍ୟକ ଜ୍ଞାନ ଜାଣିବା ଦରକାର। ଯେକୌଣସି ବୃତ୍ତ ସମ୍ବନ୍ଧୀୟ ଯେକୌଣସି ପରିମିତିର ଗଣିତ କଲାବେଳେ ଆମେ ବୃତ୍ତ ସମ୍ବନ୍ଧୀୟ ତଥ୍ୟ ଜାଣିବା ଦରକାର। ଆମେ ଜାଣିଛେ ଏକ ନିର୍ଦ୍ଦିଷ୍ଟ ମାପର ଯେକୌଣସି ଏକ ବୃତ୍ତ ନେଇକି ଯଦି ଆମେ ଟାଣିବା, ତାହେଲେ ବୃତ୍ତକୁ ଓ ବୋଲି ଦର୍ଶାଯାଉ। ଯେକୌଣସି ବୃତ୍ତର କେନ୍ଦ୍ରରୁ ତାର ପରିଧି ପ୍ରତି ଯଦି ଗୋଟେ ଗାର ଟାଣିବା, ତାହେଲେ ତାକୁ ଆମେ ବ୍ୟାସାର୍ଦ୍ଧ ବୋଲି କହିବା। ଆଉ ବ୍ୟାସାର୍ଦ୍ଧକୁ ଆମେ ସ୍ମଲ୍ ଆର୍ ବୋଲି କହୁ। ଯଦି ବ୍ୟାସାର୍ଦ୍ଧକୁ ବଢ଼େଇକି ଛାଡ଼ିଦେବା, ତାହେଲେ ପରିଧିର ଅନ୍ୟ ଏକ ବିନ୍ଦୁକୁ ଯୋଗ କରିବ, ତାକୁ ଆମେ ବି ବୋଲି ନାଁ ଦେଇଦେବା, ଯେଉଁଟାକି ଏ ବି ହେଉଛି ବ୍ୟାସ। କିନ୍ତୁ ଏଠାରେ ଓ ଏ କିମ୍ବା ଓ ବି ହେଉଛି ବ୍ୟାସାର୍ଦ୍ଧ। ବ୍ୟାସାର୍ଦ୍ଧକୁ ସାଧାରଣତଃ ଆମେ ସ୍ମଲ୍ ଆର୍ ଦ୍ୱାରା ସୂଚିତ କରୁ, ବ୍ୟାସକୁ ସ୍ମଲ୍ ଡି ଦ୍ୱାରା ସୂଚିତ କରୁ। ଆମେ ଜାଣିଛେ ବ୍ୟାସ ଇକ୍ୱାଲ୍ ଟୁ ବ୍ୟାସାର୍ଦ୍ଧର ଦୁଇ ଗୁଣ। ତାହେଲେ ଆମେ ଲେଖିବା କ'ଣ? D equal to 2R ବା ବ୍ୟାସାର୍ଦ୍ଧ ଆର୍ ଇକ୍ୱାଲ୍ ଟୁ ବ୍ୟାସର ଦୁଇ ବାଇ ଦୁଇ, R equal to D by 2। ତ ଏଇଠି ଆମକୁ ଦୁଇଟା ସୂତ୍ର ମିଳିଲା, D equal to 2R ଆଉ ଗୋଟେ R equal to D by 2। ଅର୍ଥ ବ୍ୟାସ ହେଉଛି ବ୍ୟାସାର୍ଦ୍ଧର ଦୁଇ ଗୁଣ, ସେମିତି ବ୍ୟାସାର୍ଦ୍ଧ ହେଉଛି ବ୍ୟାସର ଦୁଇ ଭାଗରୁ ଭାଗେ। ତ R equal to D by 2 ଆଉ ଗୋଟେ D equal to 2R। ଆଉ କ'ଣ ଜାଣିଛେ ନା, ଯେକୌଣସି ଗୋଟେ ବୃତ୍ତର ତାର ବାହ୍ୟ ପରିସୀମା ଯଦି ମାପିବା, ତାକୁ ଆମେ ବୃତ୍ତର ପରିଧି ବୋଲି କହୁ। ବୃତ୍ତର ପରିଧି ବୋଲି କହୁ। ପରିଧିକୁ ଆମେ ସାଧାରଣତଃ ସ୍ମଲ୍ ସି ଦ୍ୱାରା ସୂଚିତ କରୁ। ଏଇଠୁ ଆମେ ଜାଣିଲେ ବୃତ୍ତର ଯେକୌଣସି ଚାପକୁ ଆମେ ନେଇପାରିବା। ଏଇଟା ବୃତ୍ତର କେନ୍ଦ୍ର ଯଦି ଓ ହେଲା, ବୃତ୍ତର ପରିଧି ଉପରେ ମୁଁ ଦୁଇଟା ବିନ୍ଦୁ ନେଲି, ଗୋଟେ ଏ ଆଉ ଗୋଟେ ବି। ତାହେଲେ ଓ ଏ ଓ ବି କୁ ଯଦି ଆମେ ଯୋଗ କରିବା, ତାହେଲେ ଏକ୍ସ ଯଦି ଦେବା, ଏ ଏକ୍ସ ବି ଏକ କ୍ଷୁଦ୍ର ଚାପ ହେଇଥାଏ, କିନ୍ତୁ ଏ ୱାଇ ବି ଏକ ବୃହତ୍ତର ଚାପ। କ୍ଷୁଦ୍ର ଚାପକୁ ଆମେ ଏ ଏକ୍ସ ବି ଦ୍ୱାରା କହୁ। ଆମେ ଲେଖୁ କେମିତି? ଏ ଏକ୍ସ ବି। ସେମିତି ବୃହତ ଚାପକୁ ଏ ୱାଇ ବି ଦ୍ୱାରା ସୂଚିତ କରୁ। ଏବେ ଜାଣିବା ଗୋଟିଏ ବୃତ୍ତର ପରିଧିର ସୂତ୍ର କେମିତି ଆଣିବା। ବର୍ତ୍ତମାନ ବୃତ୍ତ ବିଷୟରେ ଜାଣିଲେ, ଏବେ ଅର୍ଦ୍ଧବୃତ୍ତ ବିଷୟରେ ଜାଣିବା।
ଅର୍ଦ୍ଧବୃତ୍ତ କାହାକୁ କୁହାଯାଏ ନା, ଯେକୌଣସି ଏକ ବୃତ୍ତର ଅଧା ଯଦି ଆମେ ନେବା, ତାହେଲେ ତାକୁ ଆମେ ଅର୍ଦ୍ଧବୃତ୍ତ ବୋଲି କହିବା। ଏଠାରେ ଏ ଅର୍ଦ୍ଧବୃତ୍ତରେ ଆମେ ଜାଣିଛେ ଓ ଏ ଓ ବି ହେଲା ଦୁଇଟି ବ୍ୟାସାର୍ଦ୍ଧ। ଏଠାରେ ଏ ବି ହେଉଛି ବ୍ୟାସ। ଏଠି ମୁଁ ଏକ୍ସ ବୋଲି ନାଁ ଦେଲେ ଏ ଏକ୍ସ ବି ହେଉଛି ଅର୍ଦ୍ଧ ଚାପ, ବୃତ୍ତର ଅର୍ଦ୍ଧବୃତ୍ତର ଚାପ ଏ ଏକ୍ସ ବି। ଯଦି ଆମେ ଅର୍ଦ୍ଧବୃତ୍ତର ପରିସୀମା ଯଦି ଆଣିବା, ତାହେଲେ କ'ଣ ହେବ? ପରିସୀମା ହେଉଛି ଏ ଏକ୍ସ ବି ଚାପର ଦୈର୍ଘ୍ୟ ପ୍ଲସ୍ ବ୍ୟାସ ଏ ବି। ଏ ଏକ୍ସ ବି ଚାପ କ'ଣ? ପୁରା ବୃତ୍ତର ପରିଧି କ'ଣ ଆସିଥିଲା? ପୁରା ବୃତ୍ତର ପରିଧି ଆସିଥିଲା 2 ପାଇ ଆର୍। ପୁରା ବୃତ୍ତର ପରିଧି ଆସିଥିଲା 2 ପାଇ ଆର୍। ଯେତେବେଳେ ଆମେ ଅର୍ଦ୍ଧବୃତ୍ତ ପରିଧି କରିବା, ତାହେଲେ ଆର ବାଇ ଟୁ କରିବା, ତାମାନେ ଦୁଇ ଦୁଇ କଟିଗଲା, ଆସିଲା ପାଇ ଆର୍। ସେଥିପାଇଁ ଏ ଏକ୍ସ ବି ଅର୍ଦ୍ଧବୃତ୍ତର ପରିସୀମା ହେଉଛି pi r plus A B, r plus r 2 r। ତାହେଲେ ଏଇଠି ଆମର କ'ଣ କମନ୍ ବାହାରିବ? ଏଇଠି ଆମର ଆର୍ କମନ୍ ବାହାରିବ। ଆର୍ କମନ୍ ବାହାରିଲେ ପାଇ ପ୍ଲସ୍ ଟୁ ଏକକ ଆସିବ, ବା ଆମେ simply pi r plus 2 r ଯଦି ଲେଖିପାରିବା, ତାହେଲେ ତାର ପରିସୀମା ପଳେଇ ଆସିବ। ବୃତ୍ତର ପରିଧି ପାଇଁ ସୂତ୍ର ଜାଣିବା ପାଇଁ ହେଲେ ଆମକୁ ଫାଷ୍ଟ ଜାଣିବାକୁ ପଡ଼ିବ ଯେ ବୃତ୍ତର ପରିଧିର ଦୈର୍ଘ୍ୟ ଆଉ ବ୍ୟାସର ଦୈର୍ଘ୍ୟକୁ ଯଦି ଅନୁପାତ କରିବା, ତାହେଲେ ସର୍ବଦା ଏକ ସ୍ଥିରାଙ୍କ ଆସିବ। କେମିତି ଆମେ ଜାଣିଲେ ନା, ଆମେ ବିଭିନ୍ନ ଆକାରର କେତେଟା ବୃତ୍ତ ନେବା। ଗୋଟେ ବଡ଼ ବୃତ୍ତ ନେଲି, ଆଉ ଗୋଟେ ଛୋଟ ବୃତ୍ତ ନେଲି, ଆଉ ଗୋଟେ ସବୁଠୁ ଛୋଟ ବୃତ୍ତ ନେଲି। ତିନିଟା ଯାକ ବୃତ୍ତର ପରିଧି ଆଉ ଯଦି ବ୍ୟାସକୁ ଆମେ କ'ଣ କରିବା, ଯଦି ଅନୁପାତ କରିବା, ତାହେଲେ ସର୍ବଦା ସ୍ଥିରାଙ୍କ ହିଁ ଆସିଲା। ଏଇଟା 1 ନମ୍ବର ଚିତ୍ର, ଏଇଟା 2 ନମ୍ବର ଚିତ୍ର, ଏଇଟା 3 ନମ୍ବର ଚିତ୍ର। ମନେକର ବୃତ୍ତର ପରିଧିକୁ ସି ବୋଲି ଆମେ ନେବା, ବ୍ୟାସ ଆମେ ଜାଣିଛେ ଡି ବୋଲି ନେବା। ସବୁବେଳେ ଆର ସି ବାଇ ଡି କରିବା, ଦ୍ୱିତୀୟ ଚିତ୍ରର ସି ବାଇ ଡି କରିବା, ତୃତୀୟ ଚିତ୍ରର ସି ବାଇ ଡି କରିବା। ଏ ସବୁଯାକ କ୍ଷେତ୍ରରେ ଗୋଟେ ସ୍ଥିରାଙ୍କ ଆସିଲା। ଏ ସ୍ଥିରାଙ୍କକୁ ପାଇ ବୋଲି ଆମେ କହୁ। ପାଇ ହେଉଛି ଏକ ଗ୍ରୀକ୍ ଶବ୍ଦ। ପାଇ ହେଉଛି ଏକ ଗ୍ରୀକ୍ ଶବ୍ଦ ଆଉ ପାଇ ଏକ ଅପରିମେୟ ସଂଖ୍ୟା ବୋଲି ଆମେ ଜାଣୁ। ପାଇ ଏକ ଅପରିମେୟ ସଂଖ୍ୟା। ପାଇ ଏକ ଅପରିମେୟ ସଂଖ୍ୟା। କାହିଁକି ଅପରିମେୟ ସଂଖ୍ୟା ନା, 1761 ମସିହାରେ ଜଣେ ସୁଇସ୍ ଦେଶର ଗଣିତଜ୍ଞ ଜୋହାନ ଲାମ୍ବେର୍ଟ, ତାଙ୍କ ନାଁ କ'ଣ? ଜୋହାନ ଲାମ୍ବେର୍ଟ। ସିଏ ପ୍ରଥମେ ଗୋଟେ ବୃତ୍ତର ପରିଧି ଆଉ ବ୍ୟାସକୁ ଯେତେବେଳେ ଅନୁପାତ କଲେ, ସିଏ ପ୍ରଥମେ ଦର୍ଶେଇଥିଲେ ଯେ ପାଇ ଏକ ଅପରିମେୟ ସଂଖ୍ୟା ଆଉ ପ୍ରତ୍ୟେକ କ୍ଷେତ୍ରରେ ପରିଧି ଆଉ ବ୍ୟାସର ଅନୁପାତ ସବୁବେଳେ ସ୍ଥିରାଙ୍କ ଆସିଲା। ସେ ସ୍ଥିରାଙ୍କକୁ ସେ ପାଇ ବୋଲି ନାଁ ଦେଇଥିଲେ, ଯେଉଁଟା ଏକ ଗ୍ରୀକ୍ ଶବ୍ଦ ଆଉ ପାଇ ଏକ ଅପରିମେୟ ସଂଖ୍ୟା, ଆଉ ଯାହାର ମୂଲ୍ୟ ତିନି ପ୍ରକାର ଜୋହାନ ଲାମ୍ବେର୍ଟ ବାହାର କରିଥିଲେ। ପାଇର ମୂଲ୍ୟ ତିନି ପ୍ରକାର। ଗୋଟେ ହେଉଛି 22/7, ହେତୁ ରଖିବା 3.141, ଆଉ ଗୋଟେ ହେଉଛି √10। ଏମିତି ତିନିଟା ମୂଲ୍ୟ ପାଇର ତିନିଟା ମୂଲ୍ୟ ଆମକୁ ହେତୁ ରଖିବାକୁ ପଡ଼ିବ, କାହିଁକି ଆମେ ଯେତେବେଳେ ବୃତ୍ତ ସମ୍ବନ୍ଧୀୟ ଗଣିତ ଯେତେବେଳେ କରିବା, ସେତେବେଳେ ମୂଲ୍ୟ ଗୁଡ଼ାକ ପକେଇକି ଗଣିତ ସମାଧାନ କରିବାକୁ ପଡ଼ିବ। ତ ଏବେ ଆମେ ଜାଣିବା ଯେ ଗୋଟେ ବୃତ୍ତର ପରିଧିର ସୂତ୍ର ଆମେ କେମିତି ବାହାର କରିବା। ଦେଖ,
ପଜ କରିଦେବି।
ଗୋଟେ ବୃତ୍ତର ପରିଧି ମନେକର ସି ବାଇ ବ୍ୟାସର ଦୈର୍ଘ୍ୟର ଅନୁପାତ ଇକ୍ୱାଲ୍ ଟୁ ପାଇ ହେଲା। That implies ଡିଟା ସେପଟ ନେବା, ଡିଟା ବାଇ ଅଛି ଏଠି, ଅର୍ଥ ହରଣ ଅଛି, ସେପଟ ହେଲେ ଗୁଣନ ହେଇଯିବ, ଅର୍ଥ C equal to pi D। ଇଏ ହେଉଛି ପ୍ରଥମ ସୂତ୍ର, ଯେଉଁଟାକି ବୃତ୍ତର ପରିଧିର ସୂତ୍ର। ବୃତ୍ତର ପରିଧିର ସୂତ୍ର। କିନ୍ତୁ ଆମେ ଜାଣିଛେ D equal to 2R, ତ ସି ଇକ୍ୱାଲ୍ ଟୁ କ'ଣ ହେବ? ପାଇ ଇଣ୍ଟୁ 2R। ତ ଏଇଠି ଆମକୁ ଆଉ ଗୋଟେ ସୂତ୍ର ପଳେଇ ଆସିଲା, C equal to 2 pi r ଆସିଲା। ତାହେଲେ ଆମେ ଗଣିତ କଲାବେଳେ ଦେଖିବା, ଯଦି ଗଣିତରେ ବ୍ୟାସାର୍ଦ୍ଧ ଦେଇଛି ତାହେଲେ ଆମେ 2 ପାଇ ଆର୍ ପକେଇକି ବୃତ୍ତର ପରିଧିର ସୂତ୍ର ଆଣିବା। କିନ୍ତୁ ଯଦି କୋଶ୍ଚିନ୍ରେ ବ୍ୟାସ ଦେଇଛି ତାହେଲେ ଆମେ ଡି ପକେଇକି ବୃତ୍ତର ପରିଧି ଆମେ ଆଣିପାରିବା। ଇଏ ହେଉଛି ଆମର ବୃତ୍ତର ପରିଧିର ସୂତ୍ର, C equal to pi D, ଆଉ ଗୋଟେ ହେଉଛି C equal to 2 pi r।
Pause.
ବର୍ତ୍ତମାନ ଆମେ ବୃତ୍ତର ପରିଧିର ଦୈର୍ଘ୍ୟ ଆମେ ସୂତ୍ର ବାହାର କଲେ, ବୃତ୍ତ ସମ୍ବନ୍ଧୀୟ ତଥ୍ୟ ବି ଜାଣିଲେ। ଆଉ ଗୋଟେ ରହିଲା ବୃତ୍ତର ଚାପର ଦୈର୍ଘ୍ୟ ଏଲ୍ର ଫର୍ମୁଲା ଆମେ ନେକ୍ସଟ ଭିଡ଼ିଓରେ ଦେଖିବା, ଜାଣିବା। ଯଦି ଆପଣମାନଙ୍କୁ ଭଲ ଲାଗୁଛି ତାହେଲେ ଭିଡ଼ିଓକୁ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ। ଆଉ ହଁ, ଯେଉଁ ପିଲାମାନେ ଦେଖୁଛ ଭିଡ଼ିଓ, ସେମାନେ ଖାତା ପେନ୍ ବାହାର କରି ନିଜର ନୋଟ୍ ବି ବନେଇ ପାରିବ। ଯେତିକ ତଥ୍ୟ ଏଇଠି କୁହାହେଇଛି, ବୃତ୍ତର ପରିଧିର ସୂତ୍ର ଦୁଇ ପ୍ରକାର ଅଣା ହେଲା, ତାପରେ ଅର୍ଦ୍ଧବୃତ୍ତର ପରିଧି ବା ପରିସୀମା ଅଣା ହେଲା, ତାପରେ ବୃତ୍ତ ସମ୍ବନ୍ଧୀୟ ବିଭିନ୍ନ ପ୍ରକାର ତଥ୍ୟ ଦିଆହେଲା, ସବୁଯାକ ଆପଣ ଟିକେ ଖାତାରେ ନୋଟ୍ ବନେଇକି ଲେଖିପାରିବେ। ଆଉ ବୃତ୍ତର ଚାପର ଦୈର୍ଘ୍ୟଟା ଆମେ ନେକ୍ସଟ ଭିଡ଼ିଓରେ ତାର ସୂତ୍ରଟା ଆଣିପାରିବା। ଧନ୍ୟବାଦ।